ଜୟ ଜଗନ୍ନାଥ ସଂସ୍କୃତିର ଧ୍ୱଜ ଉଠିଲା। ମହାପ୍ରଭୁ ବୋଲି କହି ଲୋକେ ଉପରକୁ ହାତ ଟେକି ବଡ଼ ଠାକୁରଙ୍କୁ ଶରଣ ପଡ଼ିଲେ। କାଲି ପୁରା ବିଶ୍ୱରେ ଅନେକ ଜାଗାରେ ବଡ଼ ଠାକୁରଙ୍କ ରଥ ଗଡ଼ିଛି। ଓଡ଼ିଶାର ମଉଡ଼ମଣି ବଡ଼ ଠାକୁରଙ୍କ ଅଦ୍ଭୁତପୂର୍ବ ରଥଯାତ୍ରା ଖୁବ୍ ସୁନ୍ଦରତା ସହିତ ତିନି ଠାକୁରଙ୍କ ରଥଯାତ୍ରା କରାଯାଇଛି। ଆଜିର ଦୁନିଆରେ ରଥଯାତ୍ରା କେବଳ ଓଡ଼ିଆଙ୍କ ପାରମ୍ପରିକ ପର୍ବ ହେବା ସହିତ ପୁରା ବିଶ୍ୱର ଯାତ୍ରା ହୋଇଛି। ଓଡ଼ିଆଙ୍କ ଭଳି ଅଣ ଓଡ଼ିଆମାନେ ବି ଦେଶରେ ଆଉ ବିଶ୍ୱରେ ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ କରୁଛନ୍ତି ହସ ଉଲ୍ଲାସ ଧାର୍ମିକ ତରିକାରେ। ଠିକ୍ ସେହିଭଳି ଓଡ଼ିଆଙ୍କ ପ୍ରମୁଖ ଠାକୁର ଏବଂ ବଡ଼ ଠାକୁରଙ୍କ ଅତି ପ୍ରିୟ ଓଡ଼ିଆମାନେ ବିଭିନ୍ନ କାରଣରୁ ଓଡ଼ିଶାରେ ରହି ରଥଯାତ୍ରା ସମୟରେ ଉପସ୍ଥିତ ହୋଇପାରୁନଥିବାରୁ ପୁରା ଭାରତ ଏବଂ ଭାରତ ବାହାରେ ପାରମ୍ପରିକ ବିଧିବିଧାନ ସହିତ ଆନନ୍ଦର ସହିତ ରଥଯାତ୍ରା ପାଳନ କରୁଛନ୍ତି। ଆମ ଓଡ଼ିଶା ମିରର ଲାଇଭ୍ ପ୍ରତ୍ୟେକ ବର୍ଷ ଭଳି ଏଥର ବିଭିନ୍ନ ରାଜ୍ୟର ରଥଯାତ୍ରାରେ ସାମିଲ ହୋଇଥିଲା। ଖାସ୍ କରି ବେଙ୍ଗାଲୁରୁରେ ଏ ବର୍ଷ ଗୁଞ୍ଜର ଏବଂ ସରାଜପୁର ଯାତ୍ରାରେ। ସରଜାପୁର ରଥଯାତ୍ରା କିଛି ନିଆରା ଢଙ୍ଗରେ ପାଳିତ ହୋଇଥିବାର ନଜର ଆମ କ୍ୟାମେରାରେ କଏଦ ହୋଇଛି। ହଜାର ହଜାର ସଂଖ୍ୟାରେ ସନାତନ ଧର୍ମର ଶ୍ରଦ୍ଧାଳୁମାନେ ସାମିଲ ହୋଇ ରଥଯାତ୍ରା ପାଳନ କରିଥିଲେ। ଖାସ୍ କରି ବ୍ରାଜିଲ ଦେଶର ଦୁଇ ଜଣ ମହିଳା ଭକ୍ତ ବିନା ନିମନ୍ତ୍ରଣରେ ସରଜାପୁର ରଥଯାତ୍ରାରେ ସାମିଲ ହୋଇ ସନାତନ ଧର୍ମକୁ ସମ୍ମାନ କରିବା ସହିତ ଓଡ଼ିଆଙ୍କ ମଉଡ଼ମଣିଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏ ବର୍ଷ ପ୍ରଥମ ଥର ପାଇଁ ତିନୋଟି ରଥ ଟଣାଯାଇଛି ବେଙ୍ଗାଲୁରୁ ସରଜାପୁରରେ। ଖାସ୍ କରି ମହିଳାମାନଙ୍କ ପାଇଁ ସେମାନଙ୍କ ସୁରକ୍ଷାକୁ ନଜରରେ ରଖି ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ନେଇଥିଲେ। ବିଭିନ୍ନ ପ୍ରକାର ନାଚ ଗୀତ କଳା ପରିବେଷଣ ସହିତ ରଥଯାତ୍ରା ପାଳନ କରାଯାଇଛି। ଓଡ଼ିଶୀ, କଥକ ଏଭଳି ଅନେକ ଗୀତ ଆଉ ନାଚର ତାଳରେ ଗଡ଼ି ଯାଉଥିଲା ବଡ଼ ଠାକୁରଙ୍କ ରଥ। ମଝିରେ ମଝିରେ ବର୍ଷାର ଛିଟା ଯେପରିକି ମହାପ୍ରଭୁଙ୍କ ଆଶୀର୍ବାଦ ଭଳି କିଛି ଦେଇ ଯାଉଥିବା ବେଙ୍ଗାଲୁରୁରେ। ସବୁଠାରୁ ବଡ଼ କଥା, ଏଠି ପ୍ରବାସୀ ଓଡ଼ିଆଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ରଥଯାତ୍ରାରେ ସାମିଲ ହୋଇଥିଲେ ବିଭିନ୍ନ ଭାଷାଭାଷୀର ଲୋକମାନେ। ଆସନ୍ତୁ ଦେଖିବା ଭକ୍ତମାନେ କ'ଣ କହିଛନ୍ତି ବେଙ୍ଗାଲୁରୁରେ। ବେଙ୍ଗାଲୁରୁରୁ ପାର୍ଥସାରଥୀ ଲେଙ୍କା ଏବଂ ସୌଭାଗ୍ୟ ରଞ୍ଜନ ଦାସଙ୍କ ସହିତ Bureau report, Odisha Mirror Live.
Yes, I'm from Brazil. I live in India 5 years. In December, complete 6 years. Is that my husband come in India? They start a Brazilian company here. Is I come back together only with my husband because it's my husband that working here.
Okay, today you are coming here and you saw lots of Odisha food.
Yes.
How you are feeling here?
I love live in India. I love the temples. I visit temples a lot, and is the my ex is a good experience. They come in this community and this temple they visit is the Lord.
All Odia people's behave, how you are feeling? They are respecting you or?
So too much. Is all the Indian peoples is expect me. I respect for Indian and the person. Thank you so much. So
ଆମର ୟୁନିକନେସ୍ ହେଲା ବାଙ୍ଗାଲୋରରେ ଆମ ରଥ ପୁରୀରୁ ବନା ହେଇକି ଆସିଛି, ସରୋଜ ପାଖରେ ଆସୁଛି, ଅଜିମ ପ୍ରେମଜୀ ୟୁନିଭର୍ସିଟି ପାଖରେ ରହୁଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସନ୍ତୁ, ରଥ ଟାଣିବାରେ ଯୋଗଦାନ କରନ୍ତୁ।
ସେଟା ପ୍ରଭୁଙ୍କ ମାଧ୍ୟମରେ ହୁଏ। ମହା ସିଏ ଚାହିଁଛନ୍ତି ବୋଲି ହେଇଛି। ଆଉ ପ୍ରଥମ କଥା ହେଲା, ବାଙ୍ଗାଲୋରରେ ହିଷ୍ଟ୍ରି କ୍ରିଏଟ୍ କରିଛି। ବାଙ୍ଗାଲୋରରେ ମୁଁ ଭାବୁଛି ଓଡ଼ିଶା ବାହାରେ ବୋଧେ ପ୍ରଥମ ଥର ପାଇଁ ତିନିଟା ରଥ ଗଡ଼ୁଛି। ଏ ଗଡ଼ିଆରେ ସେଇ ପ୍ରଭୁ ହିଁ ମୁଖ୍ୟ ଆମର। ଆମେ ଜଷ୍ଟ ଫଲୋ କରୁଛୁ। ଯେମିତି କହିଲେ ମା ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେମିତି ଅଛି ସୁଭଦ୍ରା ରଥଟା ଟଣାଯିବ ତାଙ୍କ ଦ୍ୱାରା। ସେଟା ଯୋଉଠି ବି ଯାଉ, ଯୋଉ ମାନେ ଭିଡ଼ ଜାଗା ଯାଉ, ସେଇ ଜାଗା ଗଲା ପରେ କ'ଣ ଆମେ ଜେନେରାଲି ଚିନ୍ତା କରୁଛେ ଆମର ମାନେ ଛୁଆ ପିଲା ଆଉ ସ୍ତ୍ରୀ ଭଉଣୀମାନେ କେମିତି ଯିବେ। ତ ଟିକେ ସେଇଟାକୁ ଆଖି ଆଗରେ ରଖି ସାବଧାନ ହେଇଛୁ। ବ୍ୟାରିକେଡ୍ ଅଛି, ୟେଲୋ ବ୍ୟାରିକେଡ୍ ଅଛି। ୟେଲୋ ବ୍ୟାରିକେଡ୍ ଭିତରେ ମା ସୁଭଦ୍ରା ମାଙ୍କ ରଥକୁ ସେମାନେ ଟାଣି ନେବେ। ସିଏ କେମିତି ଟାଣି ନେବେ, ସୁଭଦ୍ରା ମା ହିଁ ନିର୍ଦ୍ଦେଶ ଦେବେ। ସିଏ କ'ଣ ଆମକୁ ନିର୍ଦ୍ଦେଶ ଦେଉଛନ୍ତି। କମିଟି ମେମ୍ବର ଆମେ ବସିଲୁ, ବସି ବୈଠକ କଲା ପରେ ନିର୍ଦ୍ଦିଷ୍ଟ ଆମେ ପହଞ୍ଚି ପାରୁନଥିଲୁ, ରଥ ଫାଷ୍ଟ ହବ କି ନ ହବ ଏଇଟା ନିର୍ଦ୍ଦେଶ ଆମେ ଡିସାଇଡ୍ କରିପାରୁନଥିଲୁ। ତାପରେ ସେକେଣ୍ଡ ଜିନିଷ, ଯଦି ରଥ ହବ ମାନେ ପ୍ରପର ପୁରୀରୁ ଆସିବା ଦରକାର, କାଠ ରଥ ହେବା ଦରକାର। ଆଉ ରଥ ମନ୍ଦିରରୁ ହିଁ ଟଣାଯାଏ, ଯେଉଁଟାକି ପ୍ରଭୁଙ୍କର ମନ୍ଦିର ଯେମିତି ପୁରୀରେ ଦେଖିବେ ମନ୍ଦିର ରଥ ମନ୍ଦିରରୁ ଟଣାଯାଏ। ଏସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମେ ଯେତେବେଳେ ବୈଠକ ଶରଣ ପଶିଲୁ, ସମସ୍ତେ ଶରଣ ପଶିଲୁ, ସେଇ ଟାଇମ୍ରେ ଗୋଟେ ଫୁଲ ବୃଷ୍ଟି ହେଇଥିଲା। ତ ସେଇଟା ଆମେ ପ୍ରଭୁଙ୍କ ଆଶୀର୍ବାଦ ଭାବିଥିଲୁ ଆଉ ସେଇଟା ହିଁ ସଫଳ ହେଇଛି। ଆଜି ନିର୍ଦ୍ଦେଶ ଦେଲେ କି ହଁ, ତମେ କରିଚାଲ ଆଉ ପ୍ରଭୁଙ୍କର ଆଦେଶ ଅଛି। ତିନିଟା ରଥ ହେଲା। ମନ୍ଦିର ରଥ ଟଣାଯିବ। ଏଇ ମନ୍ଦିର ଯୋଉଠି ଆପଣ ପ୍ରାଙ୍ଗଣ ଦେଖୁଛନ୍ତି, ଯୋଉଠି ମନ୍ଦିରରୁ ଏଇଠି ଯାଇ ଗୁଣ୍ଡିଚା ମନ୍ଦିର ଏପଟେ ଆସିବା ଯଦି ଦେଖିବେ, ଏଇଠୁ 800 ମିଟର 1 କିଲୋମିଟର ଭିତରେ ସେଇଠି ବି ପ୍ରପର ଆରେଞ୍ଜମେଣ୍ଟ ଅଛି, ସେଟ୍ ଅଛି, ଏମ୍ପଲ୍ ନମ୍ବର ପାର୍କିଂ ଅଛି। ମାନେ ଆପଣ ଯେତେ ଆସିପାରିବେ ପାର୍କିଂ, ବହୁତ ପାର୍କିଂ ଅଛି, ସଫିସିଏଣ୍ଟ ପାର୍କିଂ ଅଛି। ପ୍ରସାଦ ସେବନ କାର୍ଯ୍ୟ।
ପୋଲିସ ପ୍ରୋଟେକ୍ସନ ଅଛି, ଫାୟାର ଏକ୍ସଟିଂଗୁଇସର ଅଛି, ଆମ୍ବୁଲାନ୍ସ ଅଛି। ଆପଣ ଦେଖିବେ ଯେ ବହୁତ ଭଲେଣ୍ଟିୟର ଜଳଛତ୍ର ଖୋଲିଛନ୍ତି। ଅଲଗା ଅଲଗା ପ୍ରବାସୀ ଓଡ଼ିଆର ଅନୁଷ୍ଠାନ ମାନେ ଆସିକିରି ଜଳଛତ୍ର ଖୋଲି ସାରିଛନ୍ତି। ବ୍ରାଜିଲରୁ ଦୁଇଟା ଭକ୍ତ ତାଙ୍କର ଗାଇଡେନ୍ସ କରନ୍ତି, ସେଇ ନିର୍ଦ୍ଦେଶକ। ଆମେ ଶରଣ ପ୍ରଭୁଙ୍କୁ ଏଇ ରଥରେ ଯେମିତି ବାହୁଡ଼ାରେ ବି ଆସନ୍ତି ସମସ୍ତେ।
ପ୍ରଥମ ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ହେଲା, କିନ୍ତୁ ଏଇ ଟ୍ୟାବୁ ଗୁଡାକୁ ଆମକୁ ଓଭରକମ୍ କରିକି ମଡର୍ଣ୍ଣ ଏଜ୍ ସାଙ୍ଗରେ ନିଜର ଟ୍ରାଡିସନ ବଞ୍ଚେଇକି ଆମେ ଆଗକୁ ଆରମ୍ଭ କରୁଛୁ, ଯୋଉଥିରେ ସେଥିପାଇଁ ଆମେ ୟେଲୋ କରିଡର ଭିତରେ ମହିଳାମାନଙ୍କୁ ସୁରକ୍ଷିତ କରିକି ରଖିକି ରଥ ଟାଣିବାର ବ୍ୟବସ୍ଥା କରୁଛୁ। ଆଣ୍ଡ ଦେଖନ୍ତୁ, ଆମେ ସୁଦୂର ବାଙ୍ଗାଲୋରରେ ଓଡ଼ିଶାରୁ ବହୁତ ଦୂରରୁ ଆସିକି ଓଡ଼ିଆ କଲଚରକୁ ଆଗେଇବାକୁ ନଉଛୁ। ଏଠିକାର କନ୍ନଡା ସଂସ୍କୃତିକୁ ବି ସାମ୍ନାରେ ରଖି ସମ୍ମାନ ଦେଇ ଆମେ ଏଇ ରଥଯାତ୍ରା ଆୟୋଜନ କରିଛୁ। ଯେମିତି ଆପଣମାନଙ୍କ ଆମର ଯୋଉ ଓଡ଼ିଆ ଭାଇ ଭଉଣୀମାନେ, ବହୁତ ବେଙ୍ଗଲୀ ଭାଇ ଭଉଣୀମାନେ ଆଉ ନନ୍ ଓଡ଼ିଆ ଭାଇ ଭଉଣୀମାନେ ଆସିକି ସମଗ୍ର ସ୍ପନ୍ସରସିପ୍ କରିଛନ୍ତି, ଦାନ କରିଛନ୍ତି। ଆମର ଅନ୍ନ ଭୋଗ ଦିଆହଉଛି, ତାପରେ ଷ୍ଟଲ୍ ମାନ ହେଇଛି, ଆମ୍ବୁଲାନ୍ସ ଯେମିତି ଭାଇ କହିଲେ, ଆମ୍ବୁଲାନ୍ସ, ଫାୟାର, ସବୁ ପ୍ରକାରର ବ୍ୟବସ୍ଥା ହେଇଛି। ମୁଁ ନିଜେ ଜଣେ ଡକ୍ଟର, ମୁଁ ଏମର୍ଜେନ୍ସି ପାଇଁ ବି ପୁରା ଇକ୍ୱିପ୍ଡ ହେଇକି ରହିଛି। ସେଥିପାଇଁ ବାସ୍ ଆମ ବିଶ୍ୱାସ ଆଉ ଆମ ଭକ୍ତିରେ ଆମ ଭକ୍ତ ବାତ୍ସଲ୍ୟ ଠାକୁର ନିଶ୍ଚୟ ଆମ ସାଙ୍ଗରେ ରହିବେ। ଆଶା କରୁଛି ରଥ ଭଲରେ ଗଡ଼ିବ। ଜୟ ଜଗନ୍ନାଥ।
Namaste. Actually, in Mahadevpura constituency, we are having a lot of Orissa community in all the apartments. So Mahadevpura is a IT hub, and we have almost all India, from all the states, many friends are here in my constituency, Mahadevpura constituency. And Odisha community also, there are many in many apartments. So yearly once Jagannatha Puri Yatra will be conducted here, almost in many places. It's not one or two, maybe some 100 Ratha Yatras will be there in Mahadevpura constituency. So with the God blessings, we are doing very good development works in Mahadevpura, and I support Odisha community also. And not only Odisha community, all the communities we support. We give a support to them. Whatever the problems they are facing, we actually cooperate in very good way. We have very good communications, and we do all the works, whatever the needed things. Especially when you come from other state, here it's very good communication. We have a very good bond we have with the Odisha community people. So Jagannatha Swami will bless us with very good development in my Mahadevpura Kshetra. So I'm very happy to be here to Ratha Yatra today here. So I'm very happy. Thank you one and all. Thank you.
ମାନେ ଇଏ ଜଗନ୍ନାଥ ସଂସ୍କୃତି ଚାଲିଛି, ବହୁତ ଖୁସି ଲାଗୁଛି। ମୁଁ ତ ଏବେ ଭାବିପାରୁନି, ଏ ଯେଉଁ ପ୍ରବାସୀ ଓଡ଼ିଆ ଯେତେକ ଅଛନ୍ତି ଏଠି ଏକାଠି ହେଇକିରି ଆମର ସଂସ୍କୃତି, ଆମର ପରମ୍ପରା ଆମର ବଜାୟ ରଖିବା ପାଇଁ ଯେଉଁ କାମ ଲାଗିଛନ୍ତି, ବହୁତ ଭଲ କଥା। ଆଉ ଏଇଟା ଯୁବାପିଢ଼ିକୁ, ବିଶେଷ କରି ପିଲାଙ୍କୁ ମାନେ ବେଶୀ ଆଗକୁ ବଢ଼ିବା ଆକୃଷ୍ଟ କରିବ। ଆଉ ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆଗକୁ ବଢ଼ିବା। ଆଉ ଜୟ ଜଗନ୍ନାଥ। କଥା କ'ଣ ହେଉଛି, ଆମର ଏଇ ନିଜର ସଂସ୍କୃତି ପରମ୍ପରାକୁ ରଖିବାର ଅଛି ବୋଲି କହିଲେ ଘରୁ ଆରମ୍ଭ କରିବା କଥା ଅଛି। ଆଉ ଗୋଟେ ଦିନରେ ଏଇ ଜିନିଷ ହେବନି, ନିୟମିତ ରହିବା ଦରକାର। ଆଉ ଯଦି ବାପା ମାଆଙ୍କର ଆଗ୍ରହ ରହିବ, ସମାଜର ଆଗ୍ରହ ରହିବ, ତାହେଲେ ପିଲା ନିଶ୍ଚିତରେ ଜାଣିବେ, ସେ ଆଗକୁ ବଢ଼ିବେ। ଆଉ ମୁଁ ଆଶା କରୁଛି ଏ ପ୍ରକାର ପଦକ୍ଷେପ ବହୁତ ମାନେ ଉଚିତ ପଦକ୍ଷେପ ଆଉ ସମୟ ଉପଯୋଗୀ। ବର୍ତ୍ତମାନ ସାରା ଭାରତ ପୃଥିବୀରେ ମାନେ ନା କରିବା ଭଳିଆ ଅବସ୍ଥାରେ ଅଛି। ସେମିତିରେ ଆପଣମାନଙ୍କ ଉଦ୍ୟୋଗ ଆହୁରି ଆଗକୁ ବଢ଼ିବ ଆଉ ବହୁତ ଭଲ କଥା।
ବହୁତ ଭଲ ଲାଗୁଛି, ମାନେ ଓଡ଼ିଶାରୁ ବାହାରେ ରହିକି ବି ଆମେ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିଛୁ, ତାକୁ ଜୀବନ୍ତ ରଖିଛୁ। ଆଉ ବହୁତ ଲୋକଙ୍କର ଚେଷ୍ଟା ଏଥିରେ ରହିଛି। ବହୁତ ଦିନରୁ ସେମାନେ ପରିଶ୍ରମ କରିଛନ୍ତି ଆଉ ଆଜି ବହୁତ ବହୁତ ବଢ଼ିଆ ସୁନ୍ଦର ବାତାବରଣ କ୍ରିଏଟ୍ ହେଇଛି। ତ ଆଜି ରଥଯାତ୍ରାରେ ଆମକୁ ବହୁତ ଭଲ ଅନୁଭବ ହେଉଛି ଆଉ ଆଜି ଆମେ ପ୍ରବାସୀ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ମନେ କରୁଛୁ। ଓଡ଼ିଆ ହିସାବରେ ନିଶ୍ଚୟ ସେମାନଙ୍କୁ ବି କିଛି ପ୍ରଚେଷ୍ଟା କରିବାକୁ ପଡ଼ିବ। ଜଗନ୍ନାଥ ସଂସ୍କୃତିକୁ ଆମକୁ ବଞ୍ଚିତ ସେମାନେ ଆମେ ଜୀବନ୍ତ ରଖିବାକୁ ପଡ଼ିବ। ଆଉ କିଛିଟା ଷ୍ଟେପ୍ ଯଦି ସେମାନେ ନେବେ, ତାହେଲେ ଜଗନ୍ନାଥ ନିଜେ ହିଁ ରାସ୍ତା ଦେଖେଇବେ, ସେଇଟା ଆମମାନଙ୍କର ବିଶ୍ୱାସ। Thank.
ଧନ୍ୟବାଦ। ମୁଁ ଜୟପୁରରୁ ଆସିଛି। ଏଠାରେ ମୋର ଝିଅ, ଜୋଇଁ, ନାତି, ନାତୁଣୀ, ପୁଅ, ବୋହୂ ସମସ୍ତେ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଯେ ଓଡ଼ିଶା ବାହାରେ ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର। ପରମ୍ପରାରେ ଜଗନ୍ନାଥ ସଂସ୍କୃତି ଅତି ପ୍ରାଚୀନ। ଖାଲି ଭାରତ କାହିଁକି, ଭାରତ ବାହାରେ ସବୁଠାରେ ଏଇ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରାଯାଉଛି। ବାଙ୍ଗାଲୋରର ଏଇ ଯେଉଁ ସ୍ଥାନ, ଏଇଠି ଜାକଜମକରେ ଯେଉଁ ଜଗନ୍ନାଥଙ୍କ ପୂଜା ହେଉଛି, ଏଥିପାଇଁ ବହୁତ ଖୁସି ଲାଗୁଛି ଏବଂ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଯାହା ହଉ ଆମର ସଂସ୍କୃତି ପରମ୍ପରାକୁ ସେମାନେ ବଜାଇ ରଖିଛନ୍ତି। ତେଣୁ ମୁଁ ଏଇ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ ଓଡ଼ିଆମାନଙ୍କର ଅସ୍ତିତ୍ୱ ନାହିଁ। ତେଣୁ ଏଇ ଜଗନ୍ନାଥ ସଂସ୍କୃତିକୁ ଆମେ ଭୁଲିବା ନାହିଁ, ତାକୁ ମନେ ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଆମର ମେନ୍ ଏମ୍ ହେଲା ଜଗନ୍ନାଥ ସଂସ୍କୃତିକୁ ପୁରା ବିଶ୍ୱରେ ତାର ପ୍ରଚାର ପ୍ରସାର କରିବା। ସେଥିପାଇଁ ଆମେ ବାଙ୍ଗାଲୋରରେ ବି ଗୋଟେ ଆମ କ୍ୟାଣ୍ଡୁର ଲ୍ୟାଣ୍ଡମାର୍କ ଓଡ଼ିଆରେ ଓଡ଼ିଆ ପରିବାର ଯେଉଁ ଅଛୁ, ଆମେ ଏଇଟା ଆମର ଥାର୍ଡ଼ ଇୟର ସେଲିବ୍ରେସନ୍ ରଥଯାତ୍ରା। ଆଉ 3 ବର୍ଷ ହେଲା ଆମେ ବହୁତ ଗ୍ରାଣ୍ଡରେ କରି ଆସୁଛୁ। ସହଯୋଗ ଅଛି, ସମସ୍ତେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଆଗକୁ ମଧ୍ୟ ଆମେ ପ୍ରତିବର୍ଷ କରିବୁ ଆଉ ଜଗନ୍ନାଥ ସଂସ୍କୃତିର ବହୁତ ସାରା ପ୍ରସାର କରିବୁ। ସେଇଆ ଆମର ମୂଳ ଲକ୍ଷ୍ୟ।
ଆମେ ସବୁବେଳେ ଚାହୁଁ ଜଗନ୍ନାଥ ସଂସ୍କୃତିର ପ୍ରସାର ଏବଂ ପ୍ରଚାର ହେଉ। ତା ଛଡ଼ା ଆମେ ପ୍ରତିବର୍ଷ ବିଗତ 3 ବର୍ଷ ଧରି ଆମେ ରାଜନେତାମାନଙ୍କୁ ଡାକି ଆସିଛୁ ଆଜ୍ ଏ ଚିଫ୍ ଗେଷ୍ଟ। ସେମାନେ ମଧ୍ୟ ଆସନ୍ତି। ଅଲମୋଷ୍ଟ ଗୁଞ୍ଜୁର ଏରିଆର ଯେତିକି ବି ଲୋକ ଅଛନ୍ତି, ଆମର ପ୍ରବାସୀ ଓଡ଼ିଆମାନେ ଯେଉଁ ଅଛନ୍ତି, ସେମାନେ ଆସନ୍ତି, ଆମ ସହିତ ଯୋଡ଼ି ହୁଏ। ରଥ ପଥ ଜଗନ୍ନାଥ ସବୁ ଏକାକାର ହେଇଯାଏ। ଜୟ ଜଗନ୍ନାଥ, ଜୟ।
तो बिहार से।
बिहार से हूँ। मैं यहाँ पे 10 साल से हूँ। हम धन्य हो गए कि यहाँ पे हमारे सोसाइटी में भगवान ने दर्शन दिए हैं। इतना भव्य आयोजन और इतने अच्छे से हम जाके अब हम धन्य हैं कि पुरी का जो भी है यहाँ पे हमें मिल रहा है देखने के लिए अपनी सोसाइटी में। बहुत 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 शुक्रिया जिसने भी ऑर्गेनाइज किया है और जगन्नाथ भगवान का प्रचार सारे तरफ हो। जय जगन्नाथ।
आप उड़ीसा से हैं?
नहीं, मैं रांची से हूँ, झारखंड रांची से।
जी, आप कहाँ से कि बैंगलोर में कितने साल से हैं?
बैंगलोर में ऑलमोस्ट 12 साल 13 साल हो गए मुझे रहते हुए।
जी, आपको पता होगा कि जगन्नाथ महाप्रभु और आपने आज रथ यात्रा में शामिल हुए हैं।
हाँ, बहुत अच्छा।
आपको कैसा फीलिंग आ रहा है?
मतलब ये this is third time, if I am not wrong, 3 साल से हम ऑर्गेनाइज कर रहे हैं। मैं सेम सोसाइटी में रहता हूँ और मुझे कभी फील नहीं हुआ कि it is only from Odisha। सब हम लोग सब मिल के सेलिब्रेट करते हैं और I feel that I am a part of the society and part of the organizing group और मुझे बहुत अच्छा लगता है कि यहाँ पे लोग इतना मिलजुल करके इसको, it's such a grand celebration, बहुत अच्छा लगता था।
ये भगवान का तो सबके होते हैं, ये कोई उड़ीसा लोग का नहीं, कुछ नहीं।
करेक्ट,
इसमें आप जैसे हिस्से लेके आप मानते हैं कि आपको कुछ स्पिरिचुअल आपको आया कि जैसे अच्छा लग रहा है?
मुझे बहुत अच्छा लग रहा है। भगवान हमारे सोसाइटी में आए हैं, हम सब मिलके पूजा करते हैं, सब मिलके उनकी सेवा करते हैं और ये 10 दिन जो भगवान यहाँ पे रहते हैं, it's like हम समझिए कि सब लोग खुशी मनाते हैं और सब लोग किसी न किसी तरीके से कंट्रीब्यूट करते हैं।
तो ये भगवान का जो रथ यात्रा पहले कौन शुरुआत की थी, आपको कुछ पता है इस सोसाइटी में इसको धन्यवाद देना?
ऑर्गेनाइजिंग ऑब्वियसली सब लोग हैं, मैं किसी को एक इंडिविजुअल नहीं बोलूँगा, but as a Odia society जो जितने लोग हैं यहाँ पे सब लोग बहुत अच्छे हैं, मिलनसार हैं, सब लोग मिल के ये स्टार्ट किया और I am very glad कि ये अब हो रहा है and this is third year running and बहुत अच्छा लग रहा है। I mean I want to be like, मैं इसका कोर मेंबर बनना चाहता हूँ।
हम लोग को बहुत अच्छा फील हो रहा है, एकदम पॉजिटिव वाइब, मतलब पूरा सोसाइटी में पूरा पॉजिटिव वाइब हो गया है पूरा। और मतलब आपको बता नहीं सकते, बहुत अच्छा एकदम फीलिंग आ रहा है, मतलब बहुत अच्छा लग रहा है। उनको उड़िया लोगों को thanks बोलना चाहेंगे क्योंकि हम लोग मतलब यूपी से हैं और हमको ये सब यहाँ पर रह के ये सब देखने का मौका मिल रहा है। We are really blessed actually.
बहुत अच्छा लगा। जगन्नाथ रथ यात्रा हमारे कैंडियर में ही देखा और इससे पहले जगन्नाथ रथ यात्रा मैंने कहा ही अच्छा है, उतना ही बड़ा है, उतना ही पाए। किसी ने बोला कि आप बहुत अच्छा करते हो तो भरतनाट्यम डांस करना है। अब जय जगन्नाथ।
में मैंने पहली बार रथ यात्रा का सेलिब्रेशन देखा जो बहुत सुंदर है। यहाँ की बच्चियों ने, छोटी बड़ी सभी बच्चियों ने बहुत मनोहारी नृत्य किया। यहाँ के आयोजकों ने भी पूरी तन्मयता से माहौल को सुंदर बनाया। और मैंने तो यहाँ पहली बार ऐसा सुंदर दृश्य देखा है। यहाँ उड़िया भाषी लोग भी बहुत संख्या में हैं और सुभद्रा, बलराम और जगन्नाथ, ये तीनों की मूर्ति यहाँ है और मुझे देखकर काफ़ी अच्छा लगा। मैं हृदय से सभी आयोजकों को धन्यवाद देती हूँ और यहाँ सभी जन जन को मैं, जितने लोग उपस्थित हैं उन सबको परम पिता परमेश्वर की ओर से सबके लिए प्रार्थना करती हूँ। धन्यवाद।
ଖାଲି ଆମ ସୋସାଇଟି ବି ନୁହେଁ, ପାଖାପାଖି ଯେତିକି ସୋସାଇଟି ଅଛନ୍ତି, ପୂର୍ବୀ ସିମ୍ଫୋନି ବା ଆମେ ସବୁ ଓଡ଼ିଆ ପରିବାରକୁ ଇନଭାଇଟ୍ କରୁ, ସମସ୍ତେ ଆସନ୍ତି ଏଇଠି। ଆଉ ଏଇଠି ସେଇ ଆକାରରେ ରଥଯାତ୍ରାଟା ହୁଏ। ଏମିତି ଛୋଟ ଖେଳନା ରଥ, ମାନେ ଛୋଟ ହାଇଟ୍ର ଗୋଟେ ରଥ କରିବୁ ବୋଲି ସେଇ ଭାବନାରେ ଆମେ ଭାବିଥିଲୁ। କିନ୍ତୁ ଆମ ସୋସାଇଟି ସାଇଡ଼ରେ ଯେଉଁ ରାମ ମନ୍ଦିର, ତାଙ୍କର ରଥକୁ ୟୁଜ୍ କରୁଛୁ ଆମେ 3 ବର୍ଷ ହେଲାଣି। ସିଏ ଆମକୁ ବହୁତ ହେଲ୍ପ କରୁଛନ୍ତି ତା ଦେହରେ। ସିଏ ଆମ ଠାକୁର ବି ସେ ରାମ ମନ୍ଦିରରେ ରୁହନ୍ତି। ତ ଆମର ସେଇଠୁ ହିଁ ସବୁ ବର୍ଷ ରଥ ଆସେ। ଆମେ ଯେତେବେଳେ ରଥ ତିଆରି କରୁ, ଆମେ କିଛି ଭାବିନୁ, ଯେହେତୁ ସେ ଆମକୁ ହେଲ୍ପ କରୁଛନ୍ତି। ଯେତେବେଳେ ଆମର ଏଇଠି କହିବାକୁ ଗଲେ ଏଇଠି 100ଟା ଓଡ଼ିଆ ଫ୍ୟାମିଲି। ଏଇଠି ଆମେ ଷ୍ଟାର୍ଟ କଲୁ 3 ବର୍ଷ ତଳେ, ଯେତେବେଳେ କି ଆମର କିଛି ଆସୋସିଏସନ୍ ବି ନଥିଲା। ଆମେ ଗୋଟେ ଛୋଟ ଆକାର ଆମେ ଭାବିଥିଲୁ ଗୋଟେ ଛୋଟ ରଥ କରିବୁ, କିନ୍ତୁ ଯେହେତୁ ଆମ ସୋସାଇଟି ସାଇଡ଼ରେ ଯେଉଁ ରାମ ଟେମ୍ପଲ ଅଛି, ସାହାଯ୍ୟ କରିଥିଲେ ରଥ ପାଇଁ, ତାଙ୍କ ସାହାଯ୍ୟ ସକାଶେ ଆମେ ଏଇ 3 ବର୍ଷ ହେଲାଣି ତାଙ୍କରି ରଥ ମାନେ ଆଣିକି ହିଁ ଏଇଠି ରଥଯାତ୍ରା କରିପାରୁଛୁ।
ସବୁ ଆମର ଜଗନ୍ନାଥ ସଂସ୍କୃତି ଗୋଟେ ଭିନ୍ନ ପ୍ରଣାଳୀ। ସେଇଠି ଆପଣ ଜାଣିଥିବେ, ଜଗନ୍ନାଥ ସଂସ୍କୃତି ସବୁଠୁ ଅଲଗା। ଆମେ ଲୋକଙ୍କୁ ସେଇଠି ରହିଲେ ବି ଆମ ମା ମାଟି ଛାଡ଼ିକି ଆସିକି ଏଠି ରହୁଛେ। ତ ଏଇଠି ଯେଉଁ ଲୋକ ଅଛନ୍ତି, ସେମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଁ ବହୁତ ଉତ୍କୃଷ୍ଟ। ଆମେ ଫାଷ୍ଟ ଥର କଲୁ ଏଇଟା, ଯେଉଁ ତୃତୀୟ ବର୍ଷ। ଲୋକ ବହୁତ ଖୁସି, ବହୁତ ଆନନ୍ଦରେ। ଏଇଟା କେବଳ ଓଡ଼ିଆ ଲୋକ ପାଳନ କରୁନାହାନ୍ତି, ଆମର ଦେଶର ସବୁ ଅଞ୍ଚଳରେ ଥିବା ସମସ୍ତ ଲୋକ ଆସିକି ପାଳନ କରୁଛନ୍ତି ଆଉ ସେମାନେ ବହୁତ ଖୁସିରେ। ଆପଣ ବିଶ୍ୱାସ କରିବେନି, ଏଇଠି ଲୋକ ଦେଖିପାରୁଥିବେ, କମ୍ ସେ କମ୍ 5000 ଲୋକରେ ଏଇଠି ଆମେ ରୁଣ୍ଡ କରିଥିଲେ, ତ ରଥ ଟାଣୁଥିଲେ। ଆମେ ସମସ୍ତ ସହଯୋଗ ଏଇ କେଣ୍ଡୁଲ ଲ୍ୟାଣ୍ଡମାର୍କର ଆମର ଯେଉଁ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏଇଟା ହେଇପାରୁଛି। ଆମେ ଆକ୍ଚୁଆଲି ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଗୋଟିଏ ଲ୍ୟାଣ୍ଡମାର୍କ ଭିତରେ କିମ୍ବା ସୋସାଇଟି ଭିତରେ ଅଛି। ଆପଣ ଦୀର୍ଘ କିଛି ବର୍ଷ ପରେ ଆପଣ ନେବେ ବାଇଟ୍, ଦେଖିବେ କି ଆମେ ଏଇଟା ଗୁଞ୍ଜୁରରେ ରଥଯାତ୍ରା କରିବା। ତାମାନେ ଲୋକ, କନ୍ନଡା ଲୋକ ବି ଆସିକି ସେମାନେ ବହୁତ ଖୁସି। ଆଉ ସେମାନେ କରିବା ପାଇଁ ସେମାନେ ଆମକୁ ରଥ ଦେଇଛନ୍ତି, ମନ୍ଦିର ଦେଇଛନ୍ତି, ଆମର ଠାକୁର ରହୁଛନ୍ତି। ଏଇ ରୋଡ଼ ଏକ୍ସଟେନସନ୍ ହେଲେ ପୁଣି ଜାଗା ଦେଇଛନ୍ତି ଆମ ଠାକୁର ରହିବା ପାଇଁ। ଆମେ ସେଇଠୁ ରଥ ବାହାର କରିବା ସେ ଉଦ୍ଦେଶ୍ୟ ସେଇଟା, ଆମ କର୍ଣ୍ଣାଟକରେ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ ଆଗକୁ ବଢ଼େଇବା।
ଗହଳି ତ ବହୁତ ଅଛି, ପ୍ରବଳ ଲୋକ ଅଛନ୍ତି, ବହୁତ ସାରା ଲୋକ। ଆମ ଭାଇମାନେ ସବୁ ମାନେ ଏଠି ଆସିକି ହେଲ୍ପ ଫେଲ୍ପ କରୁଛନ୍ତି। ସେମାନେ ସକାଳଠୁ ଆଇଲେନି, ମୁଁ ଏଇ ସାଙ୍ଗେ ଆସିକି ପହଞ୍ଚିଲି। ଯାଉ ଠାକୁରଙ୍କ ସବୁ ସେଇ ଜଗନ୍ନାଥଙ୍କ ଲୀଳା, ଆଉ ଆମର ଆଉ କିଛି ନାହିଁ।
ଆଚ୍ଛା ଭାଇ, ଆପଣ ସକାଳ କେତେଟାରେ ଷ୍ଟାର୍ଟିଂ?
ମୋ ନାଁ ଆନନ୍ଦ କୁମାର। ମୁଁ ସ୍ୱୟଂସିଦ୍ଧା ଟ୍ରଷ୍ଟର ଜଣେ ମେମ୍ବର। ଆଉ ମୋର ଯେତିକ ମେମ୍ବରମାନେ, ଆପଣ ବିଶ୍ୱାସ କରିବେନି, ସକାଳୁ 6ରୁ ଆମ ପିଲାମାନେ ଆସିକି ସମସ୍ତେ ଦହି ଯେଉଁ ପାଣି ବନା ହେଉଛି, ମିନିମମ୍ ଆମର 10,000ରୁ 15,000 ମେମ୍ବର ପାଇଁ ତୟାର ହେଇଛି। ଏବଂ ରଥଯାତ୍ରା ଯେଉଁ ବୁଢ଼ା ବୁଢ଼ା ମାଉସୀ, ବୁଢ଼ୀ ମାଉସୀମାନେ, ତାଙ୍କମାନଙ୍କୁ ନେଇକି ଠାକୁରଙ୍କୁ ଦର୍ଶନ କରାଇବା, ଆଉ ରାସ୍ତାରେ ଯେଉଁ ବୟସ୍କ ଲୋକମାନଙ୍କୁ ହେଲ୍ପ କରିବା ଏବଂ ଅନେକ ପ୍ରକାର ହେଲ୍ପ ଆମେ କରୁଛୁ। ଆଉ ମୁଁ ଚାହୁଁଛି ସମସ୍ତଙ୍କୁ ଏମିତି ଏଇଭଳିଆ ହେଲ୍ପ କରନ୍ତୁ। ଆଜି ହେଉଛି ଏମିତି ଏକ ପର୍ବ, ଜଗନ୍ନାଥଙ୍କ ପର୍ବ ଇଏ।
10,000ରୁ 15,000 ପିଲାଙ୍କ ପାଇଁ ଆୟୋଜନ କରାହେଇଛି। ଆଉ ଆମର ବି ଟାର୍ଗେଟ୍ ଅଛି, ପୂର୍ବ ବର୍ଷ ବି ଆମେ 10,000 ଲୋକଙ୍କ ପାଇଁ ଟାର୍ଗେଟ୍, ଏଥର ବି ଆହୁରି 5,000 ବଢ଼େଇ ଦେଇଛୁ। ଆଉ ଆମ ଟିମ୍ ବହୁତ ଇଣ୍ଟରେଷ୍ଟରେ ହିଁ କାମ କରୁଛନ୍ତି। ମୁଁ ବି ଆହୁରି ଚାହୁଁଛି, ଯେଉଁ ମେମ୍ବରମାନେ ଆମ ଟ୍ରଷ୍ଟ ସହିତ ଜଏଣ୍ଟ ହେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ଜଏଣ୍ଟ ହେଇକି ବହୁତ ଭଲ ଜିନିଷ ଆମେ କାମ କରିବା ବେଙ୍ଗଲୋର ଉପରେ। ଆମେ ବି ବେଙ୍ଗଲୋର ଲୋକଙ୍କୁ ଜଣାଇବା, ଆମେ ଓଡ଼ିଶାରୁ ଆସି କିଛି ଭଲ କାମ କରୁଛନ୍ତି। ହଁ, ଅଛି। ବାହୁଡ଼ା ଯାତ୍ରା ପାଇଁ ଆମର ବି ସେମ୍ ଦହି ସରବତ ପାଇଁ ରଖିଛୁ।
ସକାଳୁ ଆପଣ କୋଉ ଭଳି ଭିଡ଼ ଦେଖୁଛନ୍ତି?
ସକାଳ ବହୁତ ଲୋକ ଅଛନ୍ତି। ଆଗ୍ରା ତ ମୂଳ ଜଗନ୍ନାଥ ମନ୍ଦିର ବେଙ୍ଗଲୋରରେ, ଆଉ ବହୁତ ଜନସଂଖ୍ୟା ଅଛନ୍ତି ଆଗ୍ରାରେ, ଆହୁରି ବି ବଢ଼ିବେ। 4ଟା ସମୟରେ ତ ବହୁତ ଜାମ୍, ରାସ୍ତା ବି ମିଳିବନି ଏତେ।